Hello friend, Jay Jagannath. Welcome to my YouTube channel Malik Jyotsna's ବ୍ଲଗ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆଜି କେଉଁଠି ଅଛି। ହଁ, ଆପଣମାନେ ତ ଏମିତି ଜାଣିପାରିବେନି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ମୁଁ କେଉଁଠିକି ଆସିଛି ଆଉ କାହିଁକି ଆସିଛି ଆଉ ଏଇଠି କ'ଣ ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜି ଆସିଥିଲି ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ମୋର କାମ ଥିଲା, ମୁଁ ସେଥିପାଇଁ ଆସିଥିଲି। ଆଉ ଭୁବନେଶ୍ୱର ପାଖରେ ଆସି ପହଞ୍ଚିଲା ବେଳକୁ ଦେଖିଲି ବସଷ୍ଟାଣ୍ଡ ପାଖରେ ଗୋଟେ ମେଳା ହେଉଛି। ଆଉ ସେଇ ଫଟାଫଟ ମୁଁ ଡେରି ନକରି ସେ ମେଳାକୁ ଆସିଗଲି। ଆଉ ଚାଲନ୍ତୁ ଦେଖିବା ସେ। ଦେଖନ୍ତୁ, ଏଇଠି ଗୋଟେ ଛୋଟ କୁନି ବାଛୁରୀଟେ ଅଛି, ବହୁତ କ୍ୟୁଟ୍ ହେଇଛି। ସେଥିପାଇଁ ତାକୁ ଛୋଟ ଛୋଟ ସମସ୍ତେ ଯାଇକି ବହୁତ ଗେଲ କରୁଛନ୍ତି। ମୁଁ ତ ଏମିତି ବି ଆନିମଲ୍ ଲଭର୍, ମୋତେ ପଶୁପକ୍ଷୀ ବହୁତ ଭଲ ଲାଗନ୍ତି। ମୁଁ ବହୁତ ଭଲ ପାଏ ପଶୁପକ୍ଷୀମାନଙ୍କୁ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗରେ କ'ଣ କ'ଣ ଆଉ ଅଛି ଆଉ ସେଠି କ'ଣ ହେଉଛି। ଦେଖନ୍ତୁ, ବହୁତ ଭିଡ଼ ହେଇଛି ଏବେ। ମିନିମମ୍ ଏଇଠି ରାତି 8:30 ହେଇଛି। ଏଇଟା 10ଟା ଭିତରେ ଏଇଟା ସରିଯିବ। ଏଇଠି ଗୋଟେ ଛୋଟ ବାଛୁରୀଟେ ଆଉ ଗୋଟେ ଅଛି। ସେ ଏତେ କ୍ୟୁଟ୍ କ୍ୟୁଟ୍ ବାଛୁରୀ, ଛୋଟ ଛୋଟ ଛୁଆ ନା, ସେଥିପାଇଁ ସମସ୍ତେ ଯାଇକି ତାକୁ ବହୁତ ଗେଲ କରୁଛନ୍ତି। ଦେଖନ୍ତୁ, ହଁ, ବହୁତ କ୍ୟୁଟ୍ ହେଇଛି ନା? ସେ ତରକି ଯାଉଛି ଲୋକମାନଙ୍କୁ ଦେଖିକି। ରହ ରହ, ଦେଖ, ଛୋଟ ପିଲାଟେ ତୋ ସହିତ ଖେଳେ ବୋଲି ଆସିଛି। ଦେଖ ଦେଖ ଦେଖ, ତା ସହିତ ଟିକେ ଖେଳେ। ଆଉ ଏଇଠି ବହୁତ ତାଙ୍କ ସେଇ ଛୋଟ ଛୋଟ ବାଛୁରୀ ସହିତ ଲୋକମାନେ ବହୁତ ସେଲ୍ଫି ବି ନେଉଥିଲେ, ତାଙ୍କୁ ଗେଲ ବି କରୁଥିଲେ, ଖାଇବାକୁ ଦେଉଥିଲେ। କିନ୍ତୁ ଯେହେତୁ ସେ ଛୋଟ ଛୋଟ ଛୁଆ, ସେମାନେ ତ ଖାଇ ବି ଜାଣିନାହାନ୍ତି ନା, ଆଉ ସେ କ'ଣ ଖାଇବେ? ଆଉ ଗୋଟିଏ ଦିନରେ ଆସିଥିଲେ, ସେଇଟା ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଗୋଟେ ମଇଁଷି ଅଛି, ଯେଉଁଟାକି ରାଜସ୍ଥାନରୁ ଆସିଥିଲା। ତ ସେଇ ମଇଁଷିଟା ତ ଏବେ ନାହିଁ, କାହିଁକିନା ସେ ଦିନରେ ହିଁ କେବଳ ରୁହେ ଆଉ ତା ମାଲିକ ଯିଏ ସେ ତାକୁ ନେଇଯାଏ। ରାତିରେ ହିଁ ସେ ଆସେନି, ଦିନରେ ହିଁ କେବଳ ରୁହେ। ସେ ତ ନାହିଁ। ତ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଇପଟ ସାଇଡ଼୍ରେ ସବୁ ଖାଇବା ଜିନିଷ ପଡ଼ିଛି ଆଉ ତା ସହିତ ବିଭିନ୍ନ ପ୍ରକାର ହାତ ତିଆରି ପିଠା ପଣା ପଡ଼ିଛି। ଚାଲନ୍ତୁ ଦେଖିବା, ଯେଉଁଟାକି ପୁରା ହୋମମେଡ଼୍। ଦେଖନ୍ତୁ, ଏଇଠି ଘର ଥିବା ତିଆରି ଖାଇବା। ଆଗକୁ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ପିଠା ଯେଉଁଠି ପଡ଼ିଛି। ଏଇଠି ଦେଖନ୍ତୁ, ମୋ ପିଠା। ଏଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ପିଠା ମିଳିଯିବ ଖାଇବା ପାଇଁ। ତାର ପ୍ରାଇସ୍ ବି ମେନସନ୍ ଅଛି। ଏପଟେ କିଛି ନାହିଁ, ଏଇଟା ଏଣ୍ଡଟା, ଏପଟେ କିଛି ବି ନାହିଁ। ତ ଚାଲନ୍ତୁ ବ୍ୟାକ୍ କରିଯିବା ଆଉ ଥରେ। ଏଇଠି ଆପଣଙ୍କୁ ବିଭିନ୍ନ ପ୍ରକାର ସେକ୍, ମିଲ୍କ ସେକ୍ ହେଲା, ଷ୍ଟ୍ରବେରୀ ସେକ୍ ସବୁ ଏଇଠି, ରାବିଡ଼ି ଲସି ସବୁ ମିଳିଯିବ। କୁକୁଡ଼ା ଆଉ ଅଣ୍ଡା। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ରହିଛି। ଆଗକୁ ବି ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ତ ଡେରି ନକରି ଚାଲନ୍ତୁ ଯିବା ଆଗକୁ।
ଚାଲନ୍ତୁ ଯିବା ଆଗକୁ, ଦେଖିବା ଏଇପଟେ କ'ଣ ଅଛି। ମାଛ, ଏଇଠି ବିଭିନ୍ନ ପ୍ରକାରର ଆପଣଙ୍କୁ ମାଛ ମିଳିବ। ଏଇ ଦେଖନ୍ତୁ, ଏଇଠି ଛଡ଼ା ହେଇଛି ମାଛ। ଓ ମାଇ ଗଡ୍, କେତେ ମାଛ ଦେଖନ୍ତୁ, ଯାଆଁଳ।
ପାଲ ପଡ଼ିକି ବାଲି ଢଳା ହେଇଛି। ଏଇ ମାଛ।
ଦେଖିବା ଆ ଭିତରେ କ'ଣ ଅଛି। ଆଗକୁ ଯିବା।
ନାଇଁ, ଏଇଠି ବି ଗୋଟେ ମରିଛି।
ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ବହୁତ ଏନ୍ଜୟ କରୁଛି ପୁରା ବୁଲି ବୁଲି। ମୁଁ କେତେ ଏନ୍ଜୟ କରୁଛି ସେଇଟା ମୁଁ କହିପାରିବିନି, ଆପଣ ନିଜେ ଦେଖିକି ଜାଣିପାରୁଥିବେ। ୱାଓ, କଙ୍କଡ଼ା! ଚାଲନ୍ତୁ ଦେଖନ୍ତୁ, ଏଇଠି ଆ ଭିତରେ ଗୋଟେ କଙ୍କଡ଼ା ମରିଯାଇଛି। ଏଇଠି ଦେଖନ୍ତୁ, ଛୋଟ କଙ୍କଡ଼ାଟେ ମରିଯାଇଛି। ମୋତେ ତ କଙ୍କଡ଼ା ଧରିବା ପାଇଁ ବହୁତ ଡର ଲାଗେ। ଆଉ ଏଇଟା କ'ଣ ବେ? ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଏଇଠି ଅଛନ୍ତି ଆଉ ତାଙ୍କୁ ଏଇଟା ଖାଇବା ପାଇଁ ଦିଆଯାଇଛି। ସେ ଏବେ ଖାଇବେନି, ଯେତେବେଳେ ତାଙ୍କୁ ଭୋକ ଲାଗିବ ସେମାନେ ସେତେବେଳେ ହିଁ ଖାଇବେ।
ଶୈବାଳ ଚାଷ।
ଏଇଟା କ'ଣ ମୁଁ ତ ଆଜ୍ଞା ଜାଣିନି। ଶୈବାଳ ଚାଷ ଲେଖା ହେଇଛି ଏଠି ଦେଖନ୍ତୁ। ଏଇଟା ତିନି ପ୍ରକାର ସାମୁଦ୍ରିକ ଶୈବାଳ। ଶୈବାଳ ଏଠି।
ଆରେ, ସାଇଡରେ ହେଲା କଙ୍କଡ଼ା, ଏଇଟା ହେଲା ମଙ୍କଡ଼ା।
ମାନେ?
ମଙ୍କଡ଼ା।
ତିନି ପ୍ରକାର, ଏକ, ଦୁଇ।
ଖାଇଲେ ତମ ଦେହ ସୁସ୍ଥ ରହିବ। ଷ୍ଟିଲ୍ ବଡି ଭଳିଆ ବଡି ବାହାରିବ।
ଏଇଟା ଗୋଟେ ତିନି।
ଜିନିଷ ଆଣିର ଅଛି।
ଏଇଟା ଦେଖ, ପାଣିରେ ରହିଲେ ବଢିବ। ହେଲା।
ତିନି ପ୍ରକାର।
ଆଉ ଖାଲି ଚିକ୍ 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 ଚିକିଆ ମାରିବ। ଏ ବଢି ସେମିତି ହେଲା।
ଏଇ ଭିତରେ ମାଛ ଅଛନ୍ତି କି ବହୁତ ଦୂରରେ ବୁଲୁଛନ୍ତି।
ଆରେ ନା, ତମେ ଆଉ ଚେର ଟିକେ ଖାଇବ ନା, ତମ ଦେହକୁ ସୁସ୍ଥ ରଖିବ ଚେର କୁହ। ହସ ଗମାତ ଭାବନି। ଆଉ ଏ ଚେର ଖାଇବ, ବଡି ପୁରା ବିନ୍ଦାସ ରହିବ, ହେଲା। ଖାଲି ବାଟୁଥିବ ତ ପିଉଥିବ, ବାଟୁଥିବ ପିଉଥିବ।
ବତକ ମାନେ ଶୋଇଛନ୍ତି ଆରାମସେ ଆଉ।
ମୋ ମାର୍କ କମିଗଲା।
ଆପଣ ଚକରେ ମୁଁ ଭିଡିଓ ବନ୍ଦ ବି କରିସାରିଲିଣି, ସେ ମୋ ଭିଡିଓ ଅନ୍ ବି ହଉନି। ଏଇଠି କଣ କିଛି ଥିଲା, ଏଇଠି ପଳେଇଛି ନା କଣ? ଖାଇବା ପାଇଁ ତାଙ୍କ ମାଛ ଦାନା। ଏଇଟା କଣ ମାଛ ଦାନା କି ସୋରିଷ, ଏଇଟା ମୁଁ ଜାଣିପାରୁନି। ଯଦି ଆପଣମାନେ ଜାଣିଥିବେ, କମେଣ୍ଟ କରିକି କହିବେ।
ତମ ହାମୁଡ଼ି ପଡ଼ି ଆ ଭିତରେ କଣ ଅଛି କଣ ଦେଖ।
ଯେଉଁମାନେ ମାଛ ମାନେ ସବୁ ରହିଛନ୍ତି କଙ୍କଡ଼ା, ତାଙ୍କ ଦେହ ଯଦି ଖରାପ ହେଲା, ଦେଖନ୍ତୁ ଏଇଠି ତାଙ୍କୁ ଚିକିତ୍ସା ଟ୍ରିଟମେଣ୍ଟ କରାଯିବ ଏଇଠି।
ସବୁ ଯାକ ରହିଗଲା ମୋବାଇଲରେ।
ଆଉ ମୋବାଇଲରେ ତ ରହିବ ଆଉ। ଆକ୍ୱାରିୟମ ତ ଟିକେ ଆକ୍ୱାରିୟମ ବୁଲିଯିବା ଆଉ।
ଟିକେ ଦେଖିକି ପଳେଇବ।
ଆଉ କଣ ଅଛି?
ଆଁ?
ଆଉ କୋଉଠି କଣ ଅଛି?
ଇଏ ଭଗବାନ, ଦୁନିଆ ଗାଈ ଗୋରୁ ଆଡେ ଯାଇଛୁ?
ଆପଣ ସବୁଆଡେ ବୁଲି ସାରିଲେଣି ନା କଣ? ଗାଈ ତ ଗୋଟେ ବାଛୁରୀ ଖାଲି ଦେଖିଲି।
ଇଣ୍ଡିଆରେ ଆମର ଅଛି।
ଏଇଟା କଣ? ଆଗ ତ ନାଁ କିଛି ଲେଖା ହେଇନି।
କାହାର?
ଆର।
ସାପରେ ଉପମା। ଏଇଟା କୋଚିଆ।
ହଁ।
ଏ କୋଚିଆ ଏ।
କୋଚିଆ ନାହିଁ, କୋଚିଆ ନାହିଁ, ବାହାର ମାଛ। ବାହାର
ନାଇଁ, କୋଚିଆଟା ଏଇଟା।
ତା ଭିତରେ କଣ ଏଇଟା ଏଣ୍ଡୁଅଟା ନା କଣଟା ମରିଯାଇଛି?
ବାହାର ମାଛ।
ଏଇଟା ଗଳି ଚେଙ୍ଗଟା।
ମରିଯାଇଛି, ମାଛ ଖାଇବାକୁ ଦିଆ ହେଇଥିଲା ତାକୁ।
ହରେ କୃଷ୍ଣ।
ଏଇ ମାଛ ଗୁଡା ବହୁତ ସୁନ୍ଦର ଦେଖାଯାଉଛନ୍ତି ନା ମ୍ୟାଡାମ? ଏଇଟା କଲରଫୁଲ। ଦେଖନ୍ତୁ, ଏ ମାଛ ଗୁଡା କେତେ ସୁନ୍ଦର ଲାଗୁଛି। ମତଲବ ଷ୍ଟୋନ୍ ଯୋଉ କଲରଫୁଲ ଅଛି, ତା ସହିତ ମାଛ ମାନେ ବି ଏକଦମ ସେମ୍ ହେଇଯାଉଛନ୍ତି, ମାନେ ଜଣା ହିଁ ପଡୁନାହାନ୍ତି ଆକ୍ଚୁଆଲି ମାଛ କୋଉଟା ଆଉ ଷ୍ଟୋନ୍ କୋଉଟା। ଇଏ ତ ଏମିତିକା ବ୍ଲାକ୍ ମାଛ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା ଏମିତିକା ବି ମାଛ ଅଛନ୍ତି ବୋଲି।
ଏଇଟା ଦେଖ କଲର।
ଓ ମାଇ ଗଡ୍!
ଦେଖ।
ଦେଖନ୍ତୁ ଭାଇ ମାନେ।
ଦେଖିଲା ଭଳିଆ।
କଲରଫୁଲ ମାଛ ଏମିତି ଯଦି ଆପଣମାନେ କେବେ ଦେଖିଛନ୍ତି, ତାହେଲେ ମୋତେ କୁହନ୍ତୁ କୋଉ ଏରିଆରେ ଦେଖିଛନ୍ତି, କୋଉଠି ଅଛନ୍ତି। ମୁଁ ନିହାତି ଯାଇକି ସେଠି ଭିଜିଟ୍ କରିବି ଆଉ ସେମାନଙ୍କର ଏମିତି ଭିଡ଼ିଓ ବନେଇବି।
ଯାତ୍ରା ଦେଖିବାକୁ ଯାଇଥିଲୁ କି ମା?
ଆଗରୁ ଆଉ କେବେ ଦେଖିଥିଲେ ଅଙ୍କଲ?
ହରେ କୃଷ୍ଣ, ହରେ କୃଷ୍ଣ। ହଁ, ମୁଁ ଆଗରୁ ଦେଖିଥିଲି। ଆମେ ଗାଡି ବାଲା।
ପାଣି ପିଇବୁ?
ବେଟର ହେଇଥାନ୍ତା। ପାଣି କ'ଣ କରିବି?
ପିଇବୁ?
ବେଟର ହେଇଥାନ୍ତା ମାଛ ମାନଙ୍କର ଯଦି ଲେଖା ହେଇଥାନ୍ତା ଏଇଠି ନାଁଟା, କୋଉଟା କୋଉ ମାଛ, ହେ ନା ନାଇଁ?
ହଁ।
ଚାଲ, ବହୁତ ହେଇଗଲା।
ହେଇଗଲା।
ଏବେ ବାହାରକୁ ଯିବା, ଆଉ ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ, ମୁଁ ବହୁତ ହେଇଗଲା ଏପଟେ, ଏବେ ଯିବା ବାହାରେ ଆଉ କଣ ଅଛି।
ହେଇଗଲା ଟି?
ପ୍ରାଣୀ ଦଶ ପ୍ରଦର୍ଶନୀ। ଏ ଭିତରେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଦେଶର ଗାଈ ଆଉ କୁକୁଡ଼ା ମାନେ ଅଛନ୍ତି, ତାଙ୍କୁ ଦେଖିବା। ଗିର୍ ଗାଈ, ସାହିୱାଲ।
ଗଡ୍, ଦେଖନ୍ତୁ କେତେ କ୍ୟୁଟ୍ ବେବି, ଗୋଟେ କୁନି ବାଛୁରୀ ଛୁଆଟେ, କେତେ ସୁନ୍ଦର ଲାଗୁଛି।
ଭାଇ।
ହ୍ୱାଇଟ୍ ଲେଘାନ କୁକୁଡ଼ା। ଓ ଭାଇ, ଇଏ ତ ପୁରା ଭାଲୁ ଭଳିଆ ଦେଖାଯାଉଛି। ଯାହାକୁ ଖୁମ୍ପିବ ମାନେ ଏକଦମ ମାଂସ ପୁଳାଏ ନେଇକି ପଳେଇବ ଇଏ। ଦେଖନ୍ତୁ, କୋଉ ଏ କୁକୁଡ଼ା ମାନଙ୍କର ନାଁ ଲେଖା ହେଇଛି, କୋଉଠୁ କୋଉ କୁକୁଡ଼ା ତାଙ୍କ ନାଁ ସବୁ ଲେଖା ହେଇଛି, ଆପଣମାନେ ଦେଖନ୍ତୁ।
ପ୍ରକାର କୁକୁଡ଼ା ଅଛନ୍ତି ଅସଲି ଭଲ।
ବନରାଜ ଲେଘାନ କନିସ।
ଏଇଟା କଣ ତମେ
ଏଇଟା ହେଲା ଗିରିରାଜ।
ଏଇଟା ତମର?
Black rock.
ତମେ କୋଉଠି ଅଛ? ତମେ କୋଉଠି ଅଛ? ଏଇଠି ଅଛି ସବୁ ଭେରାଇଟି। ଯୋଉ ଆମର ଜୟଦେବ ବିହାର ଇଏ ଆଉ ନାହିଁ, ସେ ପରିଡ଼ା ଆଉ
ଏଇଟା କୁକୁଡ଼ା ମାନଙ୍କର ଅଣ୍ଡା। ଆଚ୍ଛା, ଏମିତି ବି ବ୍ଲାକ୍ ବ୍ଲାକ୍ ଅଣ୍ଡା ବି ଅଛି ତାହେଲେ।
ଛୋଟ ଛୋଟ ଓ ଛୋଟ ଛୋଟ।
ଏଇଟା କୋଉ ଅଣ୍ଡା, ତାର ନାଁ ବି ଲେଖା ହେଇଛି।
ନା ଲେଖା ହେଇଛି ନା।
ଲେଖା ହେଇଛି ପରା।
ଅସଲି ଆରେ ଡିଆର ଅସଲି କଡ଼କନାଥ ଗୁଣ୍ଡୁରି।
ମାନେ
ଏମୁଟା କହିକି ବଢିକି।
ଏମୁ ବା ଦେଖନ୍ତୁ ଅଣ୍ଡା।
ନା, ଏଇଟା ବଢିକି।
ଧୂସର ଜାପାନୀ ଗୁଣ୍ଡୁରି।
ଏମାନଙ୍କୁ ନେଇକି ସେଠି କୁକୁଡ଼ା ଫାର୍ମ।
ଧଳା ଜାପାନୀ ଗୁଣ୍ଡୁରି, ଜାପାନୀ ଗୁଣ୍ଡୁରି।
ହଉ ହଉ, ବାଏ। ପକିଟା ପକିଟା ଦେଖୁନ। ହଁ।
White egg type chicken.
ଧଳା କୁକୁଡ଼ା ଦେଖ, ଆହୁରି ଅଛି, ଆଉ ଦେଖ, ରଙ୍ଗ ଦେଖାଉଛି।
ଏପଟେ ସବୁ ଟିକି ଟିକି କୁକୁଡ଼ା ଛୁଆ, ଏମାନେ ବଡ଼ ହେବେ ଆଉ ଏମାନେ ବଡ଼ ହେଇ ସାରିଲା ପରେ ଏମିତିକା ହେଇଯିବେ। ଠିକ ଅଛି, ଏବେ ଚାଲନ୍ତୁ ଆମେ ଏଇଠି ଦେଖନ୍ତୁ, ଓଡ଼ିଶାର ଗର୍ବ ହାଁସଲି। ଏ କୁକୁଡ଼ାର ନାଁ ହେଲା ହାଁସଲି। ମାନେ ଯାହାକୁ ଧରିବ ମାନେ ମାରିଦବ ଏଇଟା ଖୁମ୍ପିକି, ଏମିତି ଲାଗୁଛି। ଓ ମାଇ ଗଡ୍, ଏଇଟା ତ ତା ବ୍ୟାକ୍ ସାଇଡ୍ରେ ରହିଗଲା। ଏ କୁକୁଡ଼ାର ନାଁ ଏଇଟା ମୁଁ ପରେ ଦେଖେଇବି ଆପଣଙ୍କୁ। ତ ଏଇଟା ଆପଣ ଦେଖିଦିଅନ୍ତୁ ଫାଷ୍ଟ, ବାଗନାଲି ଦେଖନ୍ତୁ। କଳିଙ୍ଗ ଦେଶୀ। କାବେରୀ କୁକୁଡ଼ା ଏଇଟା।
ଛଡ଼ାଟା ମଇଁଷି ପୋଡ଼ ଦେଖିବା ଚାଲୁନୁ। ନାଇଁ ନାଇଁ, ଏଠି
ଏଇଟା ହେଲା ଦେଖନ୍ତୁ, ଏଇଟା ହେଲା କଡ଼କନାଥ। ଆକୁ ମାରିଲେ ଆର ବ୍ଲଡ଼ ବି ପୁରା ବ୍ଲାକ୍ ହିଁ ଥାଏ ଆଉ ତା ଆଖି ପୁରା ବ୍ଲାକ୍। ମୁଁ ଗୋଟେ ଏମିତି କୁକୁଡ଼ା ରଖିଥିଲି, ହେଲେ ସେଇଟା ଦୁର୍ଭାଗ୍ୟବଶତଃ ତାକୁ ରୋଗ ହେଲା ଆଉ ସେ ମରିଗଲା। ସେଟାକୁ ମୁଁ 1500 ଟଙ୍କା ଦେଇକି କିଣିକି ନେଇଥିଲି ଗୋଟିଏ। ମୋର ମରିଗଲା ଯେତେବେଳେ ମୋର ବହୁତ ମନ ଦୁଃଖ ହେଇଥିଲା। ହେଲେ କ'ଣ କରିବା, ଯାହା ତ ହବାର କଥା ହେଇଗଲା। ତ ଦେଖନ୍ତୁ, ଘର ଗଣାରେ କୁକୁଡ଼ା ପାଳନ। ଏଇଟା ଘର ଗଣାରେ କୁକୁଡ଼ା ପାଳନ କେମିତି କରିବେ? ଏଇଠି ଗୋଟେ ବକ୍ସ ଭଳିଆ ବନେଇଦେବେ, ଘର ଭଳିଆ, ତା ଭିତରେ କୁକୁଡ଼ା ରଖିବେ। ଓ ଭାଇ, ଇଏ କି କୁକୁଡ଼ା ଦେଖନ୍ତୁ। ଇଏ ମାନେ ଯାହାକୁ ଖୁମ୍ପିବ ନା, ତାକୁ ଦରମରା ହିଁ କରିଦବ, ଏମିତି ଲାଗୁଛି। କେତେ ବଡ଼ କୁକୁଡ଼ାଟେ ରେ ଭାଇ। ଏମୁ ପକ୍ଷୀ, ଯୋଉଟାକ ଏମୁର ଅଣ୍ଡା ସେଇଠି ଥିଲା। ଏଇଟା ହେଲା ଦେଖନ୍ତୁ, ଏଇଟା ତା ପକ୍ଷୀଟା ଏଇଠି। ହଂସ, ହଂସରାଜ, ଇଣ୍ଡିଆନ ରନର। ଦେଖନ୍ତୁ, ଏଇଠି ଠେକୁଆ ଛୁଆ। ଆରେ ଏଇଟା ଇଣ୍ଡିଆନ ରନର, ତା ସହିତ ଖ୍ୟାକି କାମ୍ପଲେନ୍ ବତକ। ଦେଖନ୍ତୁ, ଏଇଠି ଦିଟା ପକ୍ଷୀ ମିଶିକି ଏଇଠି ଅଛନ୍ତି, ଆପଣଙ୍କୁ ଦେଖାଉଛି। ଗଞ୍ଜାମ ଛେଳି। ଆପଣ ଭାବୁଥିବେ ଗଞ୍ଜାମ ଛେଳି ଏଇଟା କ'ଣ ଗଞ୍ଜାମ ଜିଲ୍ଲାର ଛେଳି କି? ନାଇଁ ନାଇଁ, ସେମିତି ନୁହଁ। ଏଇ ଛେଳିର ନାଁ ହେଲା, ଯେମିତିକି ଆମର ଦେଶୀ ଛେଳି ଥାଏ, ତ ସେମିତି ଏଇଟା ହେଲା ଗଞ୍ଜାମ, ଆର ନାଁ ହେଲା ଗଞ୍ଜାମ ଛେଳି। ଦେଖନ୍ତୁ, ବୋୟର ଛେଳି, ବୋୟର, ମାଲୱା। ଏଇଠି ସବୁ ଛେଳିମାନଙ୍କର ନାଁ ଲେଖା ଅଛି। ଯେମିତିକି ଗାଈ ବି ଯେମିତି ଜର୍ସି, ଦେଶୀ, ସିଂହଳି, ସେମିତି ଛେଳିମାନଙ୍କର ବି ନାଁ ଅଛି। ଆଗକୁ ଯିବା। ଘୁଷୁରୀ। ଏମିତି ଘୁଷୁରୀ ତ ମୁଁ ବହୁତ ଦେଖିଛି, ହେଲେ ଏମିତିକା ଧଳା ଘୁଷୁରୀ ମୁଁ ଦେଖିନଥିଲି। ଏଇଟା ବଡ଼ ଘୁଷୁରୀ, ଏଇଟା ଛୋଟ ଘୁଷୁରୀ। ଏଇଟା ହେଲା ବଡ଼ ଘୁଷୁରୀ, ତା ମା, ସେମାନେ ସବୁ ଛୁଆ। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଦେଖନ୍ତୁ, ଯିଏ ବି ବାଲୁକା ଶିଳ୍ପୀମାନେ ଏଇଟା ବାଲିରେ କରିଛନ୍ତି, ବହୁତ ବଢ଼ିଆ ହେଇଛି। ମୁରିଆ ମଇଁଷି, ଏମାନେ ହରିୟାଣାରେ ରୁହନ୍ତି। ଏମାନର ରଙ୍ଗ ଡେଫିନେଟଲି ଗୋଟେ କଳା ହେଇଥାଏ।
ହବନି ତମ ମାଉସୀର ପୁଅ।
ଶଙ୍କର ଜାତୀୟ ଜର୍ସି ଛଡ଼ା। ସାହିୱାଲ। ମାନେ ଏତେ ପ୍ରକାର ବି ଗାଈ ବାଛୁରୀ ହେଲା କି ତା ସହିତ ଗିର୍ ଛଡ଼ା, ପଶୁପକ୍ଷୀମାନଙ୍କର ବି ଏତେ ପ୍ରକାର ନାଁ ଅଛି ରେ ଭାଇ, ମୁଁ ଜାଣିନଥିଲି। ଓଇ ଏ। ଗୋଟେ ମାଟି ଖାଉଛି, ମାଟି। ଦେଖନ୍ତୁ କେମିତି ମାଟି ଖାଉଛି ଇଏ। ବଟ୍ ଯାହା ହଉ, ଭଲ ସୁନ୍ଦର ଦେଖାଯାଉଛି।
କ'ଣ ଖାଉଛୁ? ସବୁ ଖାଇଦେଲୁ ନା? ଏଇଠି ଦେଖନ୍ତୁ, ତାକୁ ଖାଇବା ପାଇଁ ଦିଆ ହେଇଥିଲା, ସବୁ ଖାଇଦେଇଛି, ବାକି ଏତିକି ହିଁ ଛାଡ଼ିଛି। ସେଇଟା ଭୋକ ଲାଗିଲେ ପରେ ଖାଇବ। ଆଉ ସେତେବେଳେ ଦେଖେଇଥିଲି ଗିର୍, ଏଇଠି ଦେଖନ୍ତୁ, ଏଇଟା ହେଲା ଗିର୍ ବାଛୁରୀ, ଏଇଟା ଗିର୍ ବାଛୁରୀ। ଆଉ ସେଇପଟେ ଆପଣଙ୍କୁ ଯେଉଁ ଦେଖେଇଥିଲି, ସେଇଟା ହେଲା ଗିର୍ ଗାଈ। ଏଇଟା ଦେଖନ୍ତୁ ତା ଛୁଆ, ସେପଟେ ତା ମା ରହିଯାଇଛି। ଛୁଆ ମାଆକୁ ଅଲଗା କରିଦେଇଛନ୍ତି, ଏଇଟା କ'ଣ ଭଲ କଥା କି? ଶଙ୍କର ଜାତୀୟ ହଲଷ୍ଟିନ୍ ବାଛୁରୀ, ଲିଙ୍ଗ ନିରୂପିତ ଶୁକ୍ର ଦ୍ୱାରା ଜନ୍ମିତ ମାଇ ବାଛୁରୀ। ଏଇ, ତୁ କ'ଣ ପାଇଁ ଶୋଇଛୁ ମନ ଦୁଃଖ କରିକି? କ'ଣ ହେଇଛି ତୋର? ତା ମନ ଦୁଃଖ ଅଛି, ମୁଁ ଡାକିଲେ ସେ ଶୁଣୁନି, ସେଥିପାଇଁ ମୁଁ ଆଉ ତାକୁ ଡାକିବିନି। ଏଇଠି ବୁଲାବୁଲି ଏବେ ବହୁତ। ଏଇଠି ଏବେ ବୁଲାବୁଲି ବହୁତ ହେଇଗଲା। ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ, ଦେଖିବା ଆଉ କେଉଁଠି କ'ଣ ଅଛି ସେଇଠି ଦେଖିବା, ଆଉ ଏଠି ରହିବାନି। ଏକ୍ଜିଟ୍। ଅଣ୍ଡାଙ୍କୁ ଜଗିଛନ୍ତି, କାଳେ ତାଙ୍କ ଅଣ୍ଡା କିଏ ନେଇଯିବ। ଯାହା ହଉ, ଭଲ ଭଲ, ଜଗିଥାଅ, ନହେଲେ ତମ ଅଣ୍ଡା କିଏ ନେଇଯିବ ରେ କକମାନେ। ଜହ୍ନର ଜ୍ୟୋତ୍ସ୍ନାରେ ଭୁବନେଶ୍ୱରର ମତ୍ସ୍ୟ। ଏଇଟା ଗୋଟେ ଛୋଟ ବିଜ୍ଞାନ ମେଳା ଦର୍ଶେଇଛନ୍ତି ଏଠି। ଆଉ ଯନ୍ତ୍ରଚାଳିତ ମାଛ ଧରା ଟ୍ରେଲର। ମୁଁ ଦେଖାଉଛି, ଏଇଠି ସ୍ପିଚ୍ ଦିଆହେଉଥିଲା। ଏତେ ଭିତରକୁ ମୋର ଯିବାର ଇଚ୍ଛା ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ଖାଲି ଦେଖାଉଛି ଏଇଠି ସ୍ପିଚ୍ର ଷ୍ଟେଜଟା। ଆଜି ଏଇଟା କ୍ଲିନ୍ ହେଉଛି। ଆଜି କ୍ଲିନ୍ ହେଲା ପରେ କାଲି ସେଇଟା ପୁଣି ଥରେ ହେବ, ସେଥିପାଇଁ। ଯାଦୁ ମହାସାଗରରୁ ଟେବୁଲ ପର୍ଯ୍ୟନ୍ତ ଓଡ଼ିଶା ଚିଙ୍ଗୁଡ଼ିର ଯାତ୍ରା, ମହା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଦେଖନ୍ତୁ, ସେମାନେ କେମିତି ଟ୍ରେଲରରୁ ମାଛ ଧରିକି ଏଇଠି ବୋହିକି ଆଣୁଛନ୍ତି। ବୋହି ଗାଡ଼ିରେ ଲଦିବେ, ତାପରେ ଆଣିକି ଆ ଭିତରେ ଚିଙ୍ଗୁଡ଼ି ସବୁ ରଖିବେ। ସେଇଟା ଏଇଟା ଦର୍ଶା ହେଇଛି ଏଇଠି।
ଏଇ ବାଛୁରୀଗୁଡ଼ା ଏତେ କ୍ୟୁଟ୍ ଲାଗୁଛନ୍ତି ଯେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ତ ଫ୍ରେଣ୍ଡ, ମୋ ତ ସରିଗଲା, ଏବେ ମୁଁ ଯାଉଛି ରୁମ୍କୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓକୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ରହିଲି, ଟେକ୍ କେୟାର, ବାଏ ବାଏ। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ମିନି ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।